ବଡ଼ ଭାଇ ସେ 2-3 ଦିନ ହେଲା ଜ୍ୱର ତାର ହେଇଥିଲା, ଆଉ ତାକୁ ଟ୍ରିଟମେଣ୍ଟ ଆମେ କରୁଥିଲୁ। ଜ୍ୱର ତ ଛାଡ଼ିଗଲା, ଆଉ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର ଧୀରେ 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 ସେ ଆରୋଗ୍ୟ ଲାଭ କରୁଥିଲେ। କିନ୍ତୁ ହଠାତ୍ ତାଙ୍କୁ ଡାକ୍ତର ଏମିତି କୌଣସି ଗୋଟିଏ ଇନଫର୍ମେସନ୍ ଦେଲେ ଯେଉଁଥିରେ କି ସେ ଆଚମ୍ବିତ ହେଇଗଲେ ଏବଂ ସେଇଥିରେ ହିଁ ତାଙ୍କର ହୃଦଘାତ ହେଲା ଏବଂ ସେଥିରେ ସେ ଦେହାନ୍ତ ଲାଭ କଲେ। ନା, ସବୁ ଡକ୍ଟରମାନେ ନୁହଁ, କେତେ ଜଣ ଡକ୍ଟର ବହୁତ ଭଲ ଚିକିତ୍ସା କରିଥିଲେ, କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ଯେଉଁ ଡକ୍ଟର ଥିଲେ ସେ ତାକୁ ମିସଗାଇଡ଼ କରିଥିଲେ ଏବଂ ଯାହାଦ୍ୱାରା କି ସିଏ ଆଉ ସମ୍ଭାଳି ନପାରି ତାଙ୍କର ହୃଦଘାତ ହେଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ।
ମୋ ନାଁ ସୁଢଳ କୁମାର ସେଠୀ। ଦେବବାବୁ ମୋର ଆକ୍ଚୁଆଲି ଅନ୍ତରଙ୍ଗ ବନ୍ଧୁ। ତାଙ୍କ ସାଙ୍ଗରେ ମୁଁ ସଦାସର୍ବଦା ସବୁ କ୍ଷେତ୍ରରେ ସବୁ କାମରେ ଆମେ ଏକାଠି ରହିଥାଉ ଆଉ ଏକାଠି ମଧ୍ୟ ପାର୍ଟନରସିପ୍ରେ କିଛି ବିଜନେସ୍ ମଧ୍ୟ କରୁଥିଲୁ। ସେ ତ ବହୁତ ଦୁଃଖର କଥା, କହିଲେ ମନର ହୃଦୟ କଥା କହି ହେଉନି, ଯନ୍ତ୍ରଣା ବହୁତ, ତା ଭିତରେ ବହୁତ ଦୁଃଖ ଲାଗୁଛି। ମୋର ଅତି ପ୍ରିୟ ବନ୍ଧୁ ସେ ଚାଲିଗଲେ ଆଉ ଚାଲିଯିବା ପରେ ଆମେ ମର୍ମାହତ।